ଚଳଚ୍ଚିତ୍ର ଶିଳ୍ପ ପାଇଁ ବାରିପଦା ଗୋଟେ ଶ୍ରୀକ୍ଷେତ୍ର। ବାରିପଦାର ସିନେମା ହିରୋ କୁହନ୍ତୁ, ନିର୍ଦ୍ଦେଶକ କୁହନ୍ତୁ, ସଙ୍ଗୀତ ନିର୍ଦ୍ଦେଶକ କୁହନ୍ତୁ, ଗୀତିକାର କୁହନ୍ତୁ, ଚଳଚ୍ଚିତ୍ର ଶିଳ୍ପ, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ପାଇଁ ବାରିପଦା ଗୋଟେ ଶ୍ରୀକ୍ଷେତ୍ର। ତେଣୁ ଏଠି ଆସିକି ସମ୍ମାନିତ ହେବା ଏବଂ ଏଠିକା ଲୋକମାନଙ୍କ ସହିତ ମିଶିବା ଏବଂ ଏଠି ଆସିକିରି ସମସ୍ତଙ୍କ ଭଲ ପାଇବା ପାଇବାଟା ଗୋଟେ ଭାଗ୍ୟର କଥା। ମୁଁ ବହୁତ ଭାଗ୍ୟବାନ ଯେ ଗତ କିଛି ବର୍ଷ ହେଲା ବାରିପଦାର ଯେତିକି ପ୍ରଡକ୍ସନ୍ ହେଉଛି ସିନେମାର, ମୋତେ ସେଥିରେ ଚାନ୍ସ ମିଳୁଛି। ଏବଂ ଆଜି ସ୍ୱର୍ଗତ ନିମାଇ ମହାନ୍ତି, ଯିଏ ମୋତେ ଡାର୍ଲିଂ ଡାକୁଥିଲେ, ତାଙ୍କ ସମ୍ମାନ ପାଇ ମୋତେ ଲାଗିଲା ମୋତେ ବହୁତ ବଡ଼ ସମ୍ମାନ। ମୁଁ ଆଜି ମାନେ ଇମୋସନାଲ ହେଇଯାଇଛି, ବହୁତ ବଡ଼ ସମ୍ମାନ ମୋ ପାଇଁ ଏଇଟା। ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି, ତୁମେ ନଥିଲେ କ୍ରିଉ ଆମ ଫିଲ୍ମର। ଆଶା କରିବି ଓଡ଼ିଆ ସିନେମା ପୁଣି ଚାଲୁ, ସମସ୍ତେ ଭଲ ପାଆନ୍ତୁ। ଆମର ସବୁ ଟେକ୍ନିସିଆନ୍ସ ମାନଙ୍କୁ, ଡିରେକ୍ଟରଙ୍କୁ, ହିରୋ ହିରୋଇନ୍ ସମସ୍ତଙ୍କୁ ଅଭିନନ୍ଦନ। ବାରମ୍ବାର ଇଚ୍ଛା କରିବି ଯେ ଏଇ ଯେଉଁ ଇନଭଲଭମେଣ୍ଟଟା ଅଛି ବାରିପଦାରେ, ଏଇଟା ସବୁବେଳେ ଥାଉ ଏବଂ ସରକାରଙ୍କୁ ଅନୁରୋଧ କରିବି ବାରିପଦାରେ ଆହୁରି ସିନେମା ହଲ୍ ଖୋଲାଯାଉ। ସିନେମା ହଲ୍ କମିଯାଉଛି, ଯେଉଁଥିପାଇଁ ଲୋକ ସିନେମା ଦେଖିପାରୁନାହାନ୍ତି। ଆଉ ସିନେମା ହଲ୍ ଖୋଲାଯାଉ। ଏବଂ ଆଜି ବହୁତ ମୁଁ ଖୁସି। ଆମେ ଟିକେ ଅଲଗା ପ୍ରକାରର ସଙ୍ଗୀତ କରିବାକୁ ଚେଷ୍ଟା କରିଛୁ ଏଥିରେ, ଯେହେତୁ ନିମେଇ ସାର୍ଙ୍କର ଗୀତ ଥିଲା ଏବଂ ସିଏ ତାଙ୍କର ଶେଷ ଗୀତ ମୁଁ କରିବାର ସୁଯୋଗ ପାଇଛି। ଏଇଟା ମୋର ଗୋଟେ ଭାଗ୍ୟ, ତାଙ୍କର ଶେଷ ଗୀତ କରିବାର ସୁଯୋଗ ପାଇଛି। ତା ଛଡ଼ା ଅସୀମା ସାହୁଙ୍କର ଗୋଟେ ଗୀତ ଥିଲା। ତେଣୁ ଆମେ ଚେଷ୍ଟା କରୁଛୁ, ମୁଁ ଅଛି, ଅନ୍ତରା ଚକ୍ରବର୍ତ୍ତୀ ଅଛନ୍ତି, ଶୀତଲ ସାହୁ ଅଛନ୍ତି, ଆମେ ସବୁ ଚେଷ୍ଟା କରୁଛୁ ଭଲ କରି କାମ କରିବା ପାଇଁ। ଆମର ସୁଜିତ ଭାଇ ଅଛନ୍ତି, ସେ ଗାଇଛନ୍ତି। ତେଣୁ ବାକି ରହିଲା, ଆପଣମାନେ ହେଉଛନ୍ତି ଭଗବାନ, ଦର୍ଶକ। ଆପଣମାନେ ମୋତେ ଅଭିଜିତ ମଜୁମଦାର କରିଛନ୍ତି। ଆପଣମାନେ ଆଶୀର୍ବାଦ ଦେଲେ ମୁଁ ପୁଣି ଭଲ ଗୀତ ହଉ, କମର୍ସିଆଲ ହଉ, ସବୁ କରିବି। ଆଉ ତେଣୁ ଆପଣମାନଙ୍କ ଉପରେ ଛାଡ଼ୁଛି। ତୁମେ ନଥିଲେ ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର ମୋତେ। ତ ମୁଁ ଆଜି ବିଶେଷ ଖୁସି ଯେ ବାରିପଦାରେ ଏତେ ଭଲ ଗୋଟେ ଭବ୍ୟ ଆୟୋଜନ ହେଇଛି ଏବଂ ମୋତେ ସମ୍ମାନିତ କରାଗଲା ଏବଂ ଏତେ ବଡ଼ ଲୋକମାନଙ୍କ ଭିତରେ ଗଦାଧର ପୃଷ୍ଟି ସାର୍, ସବ୍ୟସାଚୀ ମହାପାତ୍ର ସାର୍, ଚଣ୍ଡୀ ପରିଜା ସାର୍, ହିରୋମାନେ ବି ଅଛନ୍ତି। ତେଣୁ ତାଙ୍କ ଭିତରେ ସମ୍ମାନିତ ହେବାଟା ଗୋଟେ ବହୁତ ବଡ଼ କଥା। ମୁଁ ବହୁତ ବହୁତ ଖୁସି। ଜୟ ଜଗନ୍ନାଥ।
ଗୀତ ଏଇଟା ମୋର ପ୍ରଥମ ଚଳଚ୍ଚିତ୍ର ପ୍ରଚ୍ଛଦପଟ ଗାୟକ ହିସାବରେ ମୁଁ ଧନ୍ୟବାଦ ଦେବି ଅଂଶୁମାନ ପ୍ରଡକ୍ସନର ତୁମେ ନଥିଲେ ସିନେମାର ପ୍ରଯୋଜକ ସୁରେନ୍ଦ୍ର ବେହେରା ସାରଙ୍କୁ। ଏହାର ରଚନା ନିର୍ଦ୍ଦେଶନା ଦେଇଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ, ତାକୁ ମଧ୍ୟ ଖୁବ୍ ଖୁବ୍ ଧନ୍ୟବାଦ ଦେବି। ଏବଂ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର, ଯିଏ ମୋତେ ସୁଯୋଗ ଦେଇଛନ୍ତି ଏଇ ଗୀତ ଗାଇବାକୁ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଏ ଗୀତ ନିଶ୍ଚିତ ଭାବରେ ଗୋଟେ କଷ୍ଟକର ଜର୍ଣ୍ଣି ଥିଲା। ଯଦିଓ ଅନେକ ଟିଭି ଚ୍ୟାନେଲରେ, ଅନେକ ସାକ୍ଷାତକାରରେ ମୁଁ ଏ କଥା କହିଥିଲି ଯେ ପ୍ରତୀକ୍ଷା ନିଶ୍ଚିତ ଭାବରେ କଲେ ପ୍ରତୀକ୍ଷାର ଫଳ ନିଶ୍ଚୟ ମିଠା ମିଳେ। ତେଣୁ ଆଜି ତାହା ପ୍ରତିପାଦିତ ହେଇଛି। ଆଶା ରଖିବି ଆପଣଙ୍କ ମାଧ୍ୟମରେ ଏତିକି କଥା କି ନିଶ୍ଚିତ ଭାବରେ ଆପଣଙ୍କୁ ଖୁବ୍ ଗୋଟେ ରୁଚିକର ସଙ୍ଗୀତ ହେବ ବୋଲି ମୋର ନିଶ୍ଚିତ ଭାବରେ ଅନୁମାନ ଏବଂ ବହୁତ ବିଶ୍ୱାସ।